ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଲୀଳାମୟ ନୀଳାଦ୍ରିଶ ରତ୍ନସିଂହାସନର ଚକା ବୈଠି ଉପରେ ଚକା ପାରି ବସିଛନ୍ତି ଆଉ ନିଜର ଚକା ଚକା ଆଖିରେ କରୁଣାର କୈବଲ୍ୟକୁ ବିତରଣ କରୁଛନ୍ତି। ଭକ୍ତବନ୍ଧୁ, ଯେତେବେଳେ ଆପଣ ବଡ଼ ଦେଉଳକୁ ଯାଇଥିବେ, ମହାପ୍ରଭୁଙ୍କର ବିଭିନ୍ନ ବେଶ ଦେଖିଥିବେ। କେତେବେଳେ ଆମ ମହାପ୍ରଭୁ ତଡ଼ପ ଉତ୍ତରୀ ବେଶରେ ବିଭୂଷିତ ହେଇଥିବେ, ରାତ୍ରିରେ ଶୟନ ବେଳକୁ ବଡ଼ ସିଙ୍ଗାରରେ ମହାପ୍ରଭୁଙ୍କର ପହୁଡ଼ ହେଇଥାଏ। ଆଉ ବର୍ଷ ସାରା, ମାସ ସାରା ପର୍ବାଣୀ ଜନିତ ସ୍ୱତନ୍ତ୍ର ଉତ୍ସବରେ, ଋତୁକାଳୀନ ମହାପ୍ରଭୁ ବିଭିନ୍ନ ବେଶରେ ବିଭୂଷିତ ହୁଅନ୍ତି। ଏହା ବ୍ୟତିରେକ ସାଧାରଣତଃ ଆମେ ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ଦେଖିବାକୁ ପାଇଥାଉ। ହେଲେ ଭକ୍ତବନ୍ଧୁ, ଆପଣଙ୍କ ମନରେ ଶଙ୍କା ଉତ୍ପନ୍ନ ହେଉଥିବ, ଜଗନ୍ନାଥ ସିନା ଭିନ୍ନ ଭିନ୍ନ ବେଶରେ ବିଭୂଷିତ ହେଉଛନ୍ତି, ତାଙ୍କୁ ଏସବୁ ବେଶରେ କିଏ ବିଭୂଷିତ କରାଉଛନ୍ତି, ତାଙ୍କର ଶୃଙ୍ଗାର କିଏ କରୁଛନ୍ତି? ନିଶ୍ଚିତ ଭାବରେ ଆପଣଙ୍କ ମନରେ ଯେଉଁ ଶଙ୍କା ପ୍ରକାଶ ହେଇଛି ତାର ଆଜି ସମାଧାନ ହେବ। ଆମେ ମହାପ୍ରଭୁଙ୍କର ଅପାର କରୁଣାକୁ ପାଥେୟ କରି ଆଜି ଜଗନ୍ନାଥଙ୍କର ଯିଏ ସିଂହାରୀ ସେବକ ଅଛନ୍ତି, ଅର୍ଥାତ୍ ଯିଏ ପ୍ରଭୁଙ୍କୁ ଭିନ୍ନ ଭିନ୍ନ ବେଶରେ ବିଭୂଷିତ କରାନ୍ତି, ଶୃଙ୍ଗାର କରନ୍ତି, ତାଙ୍କ ନିକଟରେ ଆସି ପହଞ୍ଚି ଯାଇଛୁ। ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସିଂହାରୀ ସେବକ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ଅନବରତ ଭାବରେ, ଅନର୍ଗଳ ଭାବରେ, କୌଣସି ବିରତି ନ ନେଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବା ସମ୍ପାଦନ କରୁଥିବା ଏବଂ ସର୍ବୋପରି ଭାରତବର୍ଷର ଜଣେ ମୂର୍ଦ୍ଧନ୍ୟ ସଂସ୍କୃତ ବିଦ୍ୱାନ, ନୀଳାଚଳ ସଂସ୍କୃତ ମହାବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ସିଂହାରୀ ହରିହର କର ମହୋଦୟଙ୍କର ଚରଣାରବିନ୍ଦରେ ଆମେ ଆସି ପହଞ୍ଚି ଯାଇଛୁ। ସାଧାରଣତଃ ସମଗ୍ର ଭାରତବର୍ଷରେ ଯିଏ ହରିକର ଭାବରେ ପ୍ରଖ୍ୟାତି ଅର୍ଜନ କରିଛନ୍ତି, ସେ ମହୋଦୟଙ୍କୁ ଆମେ ଆମର ଦୂରଦର୍ଶନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଛତିଶା ନିଯୋଗକୁ ସ୍ୱାଗତ କରୁଛୁ। ପ୍ରଣାମ ମହାଭାଗ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅପାର କରୁଣା ଆମ ପ୍ରତି ରହିଛି, ଯେଣୁ ଆମେ ଆପଣଙ୍କର ଦର୍ଶନ ଏବଂ ସ୍ପର୍ଶ ଲାଭ କରୁଛୁ। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଜଣେ ସିଂହାରୀ ସେବକ ମହାପ୍ରଭୁଙ୍କର ସେବା ସମ୍ପାଦନା କରିବେ, ସେବା କଲେ ତାଙ୍କର ଡ୍ୟୁଟି କରିବେ, କର୍ତ୍ତବ୍ୟ କରିବେ, ଏ ନିମନ୍ତେ ଜଣେ ସେବକଙ୍କର ଯୋଗ୍ୟତା କ'ଣ ହେଇଥିବ?
ସାଧାରଣତଃ ଜଣେ ସିଙ୍ଗାରୀ ସେବକ ହେବା ପାଇଁକା ଯୋଗ୍ୟତା ଦରକାର। ଭକ୍ତିବର୍ଣ୍ଣ ଭାବରେ ସେ ସେବା କରିବା ଉଚିତ ଏବଂ ତାର ଯୋଗ୍ୟତା ସାଧାରଣତଃ ସେତେବେଳେ ଥିଲା ମାଟ୍ରିକ ପାସ୍ କରିଥିବ ଅର୍ ମଧ୍ୟମା ହେଇଥିବ।
ମାନେ ସେ ନିଶ୍ଚିତ ଭାବରେ ସଂସ୍କୃତ ଶିକ୍ଷା ଗ୍ରହଣ କରିଥିବ,
ମଧ୍ୟମା ହେଇଥିବ କିମ୍ବା ମାଟ୍ରିକ ପାସ୍ କରିଥିବ। କାଳକ୍ରମେ ସେ କିଛି ଦିନ କମିଯାଇକି ପ୍ରଥମା ଏବଂ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ରହିଲା ଯୋଗ୍ୟତା। ବର୍ତ୍ତମାନ କିନ୍ତୁ ପ୍ରାୟ ଲୋକ ସମସ୍ତେ ବି ପାସ୍ କଲେଣି, କିଏ ଆଚାର୍ଯ୍ୟ ପାସ୍ କଲେଣି, ଏମିତି ବିଭିନ୍ନ ପ୍ରକାର ସେବାୟତ ସବୁ ହଁ, ଏଥିରେ ଦେଖାଯାଏନି।
ସ୍ନାତକ ସମସ୍ତେ ପ୍ରାୟ।
କିନ୍ତୁ ଆମ ସେବା ପାଇଁ ଯୋଗ୍ୟତା ହେଲା, ପ୍ରଥମେ ଆଗ ପିଲାଟି ବ୍ରତ ହେବ, ମାନେ ଜନ୍ମଠାରୁ 7 ବର୍ଷ 9 ବର୍ଷ ମଧ୍ୟ ସେ ବ୍ରତ ହେବ। ବ୍ରତ ହେଲା ପରେ ସେ ଦୀକ୍ଷା ଗ୍ରହଣ କରିବ। ଆମର ହେଲା ଗଙ୍ଗା ମାତା ମଠରୁ ସେ ଦୀକ୍ଷା ଗ୍ରହଣ କରିବ। ଦୀକ୍ଷା ଗ୍ରହଣ କରିସାରିଲା ପରେ ସେବାୟତ ପାଇଁ ସେ ପ୍ରାର୍ଥୀ ହେଇପାରିବ। ତିଲକ ଧାରଣ କରିବ, ମାଳି ଧାରଣ କରିବ, ଖାଦ୍ୟପେୟ ଉପରେ ସଂଯମତା ରକ୍ଷା କରିବ, ହଁ, ସଂଯମତା ରକ୍ଷା କରିବ ଏବଂ ମିତଭାଷୀ ହେବ। ଜଗନ୍ନାଥଙ୍କୁ ପ୍ରତିନିତ୍ୟ ସେ ଦୈନିକ ସକାଳୁ ଉଠି ସନ୍ଧ୍ୟା କରିବ, ତର୍ପଣ କରିବ, ସାଧାରଣ ଯାହା ସବୁ ନିତ୍ୟକ୍ରମ ତାକୁ ଆବଶ୍ୟକ ସେ ନିତ୍ୟକ୍ରମ କରିବ, ଭଗବାନଙ୍କର ଭଜନ ଇତ୍ୟାଦି ପାଠ କରିବ ଏବଂ ଶାଳଗ୍ରାମ ନିଜର ଇଷ୍ଟ ଦେବତାଙ୍କୁ ପୂଜା କରିବ। ଏହି ପ୍ରକାର ଯୋଗ୍ୟତା ହାସଲ କରି ଭଗବାନଙ୍କ ଦୟା ହେଲେ ସେ ଶାଢ଼ୀ ବାନ୍ଧିବା ପାଇଁ ହକଦାର ହେବ, ଯୋଗ୍ୟ ହେବ।
ଯୋଗ୍ୟ ହେବ।
ଯୋଗ୍ୟ ହେଲା ପରେ ସେ ଆପ୍ଲାଏ କରିବ। ତା ପିତା ଆପ୍ଲାଏ କରିବେ ଯେ ମୋ ପୁଅ ଏଇ ଶାଢ଼ୀ ବାନ୍ଧିବା ପାଇଁ ତା ଯୋଗ୍ୟତା ଏଇଆ, ମୋ ସେବା ଏଇଆ, ଏଇ ସେବାରେ ମୋ ପୁଅକୁ ମୁଁ ନିଯୁକ୍ତି କରିବାକୁ ଚାହୁଁଛି। ତାହେଲେ ସରକାର କ'ଣ କରିବେ ନା 5ଟା ଗୁପ୍ତ ନୋଟିସ୍ ପଠେଇବେ 5 ଜଣଙ୍କ ପାଖକୁ। ସେମାନେ ଗୁପ୍ତ ଭାବରେ ଦେବେ ଯେ ହଁ, ଏ ଲୋକର ଶରୀର ନିଖୁଣ ଅଛି, ଏ ସେବା କରିବା ପାଇଁ ଉପଯୁକ୍ତ, ତେଣୁ ଏ ସେବା କରିପାରିବ।
ସେଇଟା ସରିଲା ପରେ ପବ୍ଲିକ୍ ନୋଟିଫିକେସନ୍ ହେବ ଚାରିଦ୍ୱାରରେ। ଚାରିଦ୍ୱାରରେ ନୋଟିଫିକେସନ୍ ହେବ। ପବ୍ଲିକ୍ ଯେକେହି ଲୋକ 15 ଦିନ ତାଙ୍କୁ ଟାଇମ୍ ଦିଆଯିବ, ସେମାନେ ଆପତ୍ତି କରିପାରିବେ ଏ ସେବକ ହେଇପାରିବ କି ନାହିଁ। ସେସବୁ ସରିଲା ପରେ ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷା ଦେବାକୁ ପଡ଼ିବ। ଆମର ଅବକାଶ ପୂଜା ଅଛି, ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରଣବ, ମାତୃକା, ଅନ୍ତର୍ମାତୃକା, ବହିର୍ମାତୃକା, ପୃଷ୍ଠ ପୂଜା ଏବଂ ସ୍ନାନ, ଦାନ୍ତ ଘଷା, ଜିଭଚିରା ଇତ୍ୟାଦି ନିତ୍ୟକର୍ମ ଯାହା ଜଗନ୍ନାଥ ମହାପ୍ରଭୁଙ୍କ, ସେ ସମସ୍ତ ସାମୂହିକ ଭାବେ ପରୀକ୍ଷା ଦେବାକୁ ପଡ଼ିବ। ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ତାକୁ ଶାଢ଼ୀ ବନ୍ଧା ପାଇଁକା ଅର୍ଡ଼ର ଦିଆଯିବ। ଅର୍ଡ଼ର ଦେଲା ପରେ ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥଙ୍କ ମନ୍ଦିରକୁ ସେ ଯିବ ନ ଖାଇକି। ପ୍ରଥମେ ଆଗ ସେଠି ଗୁହାରିଆ ପଡ଼ିବ। ଗୁହାରିଆ ପଡ଼ିଲା ପରେ ତା ମୁଣ୍ଡରେ ଗୋଟେ ଶାଢ଼ୀ ବନ୍ଧାଯିବ। ଶାଢ଼ୀ ସମାପ୍ତ ତା ମୁଣ୍ଡରେ ଶାଢ଼ୀ ବନ୍ଧିବ। ଶାଢ଼ୀ ବାନ୍ଧିଲା ପରେ ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ହେଲେ ତିନି ଜଣ, ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ। ଏ ତିନି ଜଣଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହେବ, ମୁଁ ସେବା କରିବାକୁ ଯାଉଛି। ଏବଂ ସେଠି ସଂକଳ୍ପବଦ୍ଧ ହେବ ଯେ ପ୍ରତିଦିନ ମୁଁ ଆପଣଙ୍କ ଠାରୁ ଏଠାରୁ ନେଇ ସେବା କରିବାକୁ ଯିବି ମହାପ୍ରଭୁଙ୍କ ପାଖକୁ, ଆସିଲା ପରେ ଆପଣଙ୍କୁ ମହାପ୍ରସାଦ ପ୍ରଦାନ କରିବି। ସେ ଆଗେ ଆସି ମୋ ସିଂହଦ୍ୱାରକୁ ବାହାରିବ। ସିଂହଦ୍ୱାରରେ ତାର ବାଜା, ମନ୍ଦିର ତରଫରୁ ବାଜା ହେଇଥିବ, ବାଜା ବାଜି ସେ ଘରକୁ ଆସିବ। ଘରେ ମଙ୍ଗଳାର୍ପଣ ହେବ। ମଙ୍ଗଳାର୍ପଣ ପରେ ମୁକୁଟା ପିନ୍ଧି ସନ୍ଧ୍ୟାବେଳକୁ ଜଗନ୍ନାଥଙ୍କୁ ସ୍ପର୍ଶ କରିବାକୁ ପ୍ରଥମ କରି ଯିବ। ତାପରେ ବ୍ରାହ୍ମଣ ଭୋଜନ ଇତ୍ୟାଦି ମିଷ୍ଟାନ୍ନ ଭୋଜନ ସମସ୍ତଙ୍କୁ ଦେଇ ଆପ୍ୟାୟିତ କରି ଭଗବାନଙ୍କ ପାଖେ ଶରଣାଗତ ହେଇ ସେଦିନ ତା ସେବା ଆରମ୍ଭ ହେଲା।
ଯେତେବେଳେ ଆପଣ ପ୍ରତିନିତ୍ୟ ବଡ଼ଦେଉଳରେ ମହାପ୍ରଭୁଙ୍କର ସେବା ସମ୍ପାଦନ କରନ୍ତି, ତା କେଉଁପରି ଭାବରେ ସେବା କରିଥାନ୍ତି? ମାନେ ଆପଣଙ୍କର ମୂଳତଃ ସେବାଟି ବଡ଼ଦେଉଳରେ କେଉଁପରି ଭାବରେ ସଞ୍ଚରିତ ହୋଇଥାଏ?
ଜଗନ୍ନାଥ ମହାପ୍ରଭୁ ଶୋଇକି ଉଠିବା ପୂର୍ବରୁ ଉପସ୍ଥିତ ଥିବ ଏବଂ ଜଗନ୍ନାଥ ଶୋଇ ସାରିଲା ପରେ ଆସିବ। ଆମର ସିଙ୍ଗାରୀ ସେବା ନିୟମ ହେଲା, ଜଗନ୍ନାଥ ଶୋଇକି ଉଠିବା ପୂର୍ବରୁ ଆମେ ଏଇ ଉପସ୍ଥିତ ଥିବୁ ଏବଂ ସେ ଶୋଇ ସାରିଲା ପରେ ଘରକୁ ଆସିବୁ। ଆମେ ପ୍ରଥମତଃ ଆମ ସେବା ଆରମ୍ଭ ହେଲା ମଙ୍ଗଳ ଆଳତୀ।
ମଙ୍ଗଳ ଆଳତୀ।
ମଙ୍ଗଳ ଆଳତୀ ଆମେ ଯେଉଁ ଆଳତୀ କରୁ, ସେ ଆଳତୀର ନାଁ ହେଲା ମଙ୍ଗଳ ଆଳତୀ। ଜଗତର ମଙ୍ଗଳ ବିଧାନ କରିବା ପାଇଁ ଜଗନ୍ନାଥଙ୍କ ସମ୍ମୁଖରେ ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ସରିଲା ପରେ ସିଂହାସନ ଉପରକୁ ଉଠି ପ୍ରତିଦିନ ତାଙ୍କ ଆଗ ଯାହା ରାତିରେ ପିନ୍ଧିଥିବେ ପୁଷ୍ପମାଳ ଗୁଡ଼ିକ, ସେଗୁଡ଼ିକ ବାହାର କରାଯାଏ। ତାକୁ କୁହାଯାଏ ମଇଲମ। ଏବଂ ବାହାରିଲା ପରେ ସେ ଫିଙ୍ଗି ଦିଆଯିବନି।
ନାଇଁ।
ଜଗନ୍ନାଥଙ୍କ ଦେହରେ ବାହାରିଲେ ମହାଲକ୍ଷ୍ମୀ ପିନ୍ଧିବେ, ବଠାକୁରଙ୍କ ଠାରେ ବାହାରିଲେ ବିମଳା ପିନ୍ଧିବେ, ସୁଭଦ୍ରାଙ୍କ ଦେହରେ ବାହାରିଲେ ଭୁବନେଶ୍ୱରୀ ପିନ୍ଧିବେ ଏବଂ କେଉଁଟା ସିଦ୍ଧ ବିନାୟକ ପିନ୍ଧିବେ, କେଉଁଟା କିଏ ପିନ୍ଧିବ ତାର ସବୁ ନିର୍ଦ୍ଧାରିତ ଅଛି। ତାପରେ ସବୁ ସେମାନଙ୍କ ପାଖକୁ ସେ ଫୁଲ ସବୁ ପ୍ରେରିତ ହେଲା ପରେ ଭଗବାନ ଗାମୁଛା ପିନ୍ଧିବେ। ଗାମୁଛା ପିନ୍ଧିବେ, ତା ଆଗରେ ଲୁଗା ବନ୍ଧାଯିବ। ହଁ, ତାଙ୍କ ଏଇ ଲୁଗା ବନ୍ଧାଗଲା ପରେ ସେ ଗାମୁଛା ପରିଧାନ
ଏବଂ ସେଇ ଯେଉଁ ମହାପ୍ରଭୁଙ୍କୁ ପରିଧାନ କରିବା ସେବାଟି ହେଉଛି ସମ୍ପୂର୍ଣ୍ଣ ଭାବରେ ସିଙ୍ଗାରୀ ମାନଙ୍କର।
ସିଙ୍ଗାରୀଙ୍କର। ଏଇଟା ସେପଟୁ କୌଣସି ଲୋକ ଜଗନ୍ନାଥଙ୍କୁ ଛୁଇଁ ପାରିବେନି ସିଙ୍ଗାରୀଙ୍କ ଛଡ଼ା। ତେଣୁ ସେ ବର୍ତ୍ତମାନ ତାପରେ ସେ ଗାମୁଛା ପିନ୍ଧିବେ। ଗାମୁଛା ପିନ୍ଧି ସାରିଲା ପରେ ତଳେ ଅବକାଶ ପୂଜା ଠା ହେବ। 16 ପ୍ରକାର ଜିନିଷ ନଗିଲେ ସେ ଭଗବାନ ଗାଧେଇବେ। ଗୋଟିଏ ଜିନିଷରେ ଗାଧାନ୍ତି। 16 ପ୍ରକାର ଜିନିଷ ଖଞ୍ଜା ହେଇକିରି ଲୋକ ସବୁ ଠିଆ ହେବେ, ଆମକୁ ଡାକିବେ ତାପରେ, ଆଜ୍ଞା ପୂଜା ବସିବାକୁ ଓହ୍ଲେଇବା ଆଉ ଆମେ ତଳକୁ ଆସିବୁ, ପୂଜା ବସିବୁ।
ମାନେ ଆପଣଙ୍କୁ ନିମନ୍ତ୍ରଣ କରାଯାଏ ସେବା କରିବା ନିମନ୍ତେ।
ପୂଜା କରିବାକୁ ଆସିବୁ, ତଳେ ବସିବୁ, ଆମେ ପୂଜା କରିବୁ। ପୂଜା କରି ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରଣବ ମାତୃକା କରି ଭଗବାନଙ୍କୁ ଆବାହନ କରିବୁ ଦର୍ପଣ ଦେହକୁ ଆସିବା। ଆକୁଷ୍ଟୀନ ରଜସା ବର୍ତ୍ତମାନ ନିବିଷୟାନ ମତ୍ୟମ ମତ୍ୟଞ୍ଚ ହିରଣ୍ମୟୀ ଦେବ ଜାତି ଭୁବନାନି ପଶ୍ୟନ୍। ଭଗବାନଙ୍କୁ ଡକାଯିବ। ଡକାଗଲା ପରେ ଭଗବାନ ଏଠିକି ଆସିଲା ପରେ ଭଗବାନ ସବୁବେଳେ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର ମହାଲକ୍ଷ୍ମୀଙ୍କ ମନ୍ତ୍ରରେ ଗାଧେଇଲେ ଆନନ୍ଦ ହୁଅନ୍ତି। ଲକ୍ଷ୍ମୀଙ୍କ ମନ୍ତ୍ରରେ ଆଗ ସେ ଗାଧେଇବେ, ସ୍ନାନ କରିବେ।
ମହାପ୍ରଭୁ ସ୍ନାନ କରିବେ।
ତାପରେ ପୁରୁଷ ସୂକ୍ତ ମନ୍ତ୍ରରେ ସ୍ନାନ କରିବେ। ତାପରେ ପଞ୍ଚାମୃତ ସ୍ନାନ କରିବେ, ଅଳା ଚନ୍ଦନ ଇତ୍ୟାଦି ଦ୍ୱାରା ସ୍ନାନ କରିବେ। ତାଙ୍କ ସ୍ନାନ ସରିଲା, ଦାନ୍ତ ଘଷା, ଜିଭ ଚିରା, ସ୍ନାନ ଏତକ ସରିଲା ପରେ ଫେର ଭଗବାନଙ୍କୁ ସ୍ୱସ୍ଥାନମ ଗଚ୍ଛ କହି ଆମେ ସାଙ୍ଗେ ସାଙ୍ଗେ ଉଠିଯିବୁ।
ପୁଣି ସିଂହାସନକୁ ଉଠେଇ ଦେବେ ମହାପ୍ରଭୁ।
ଉଠିକିରି ନୀତି ନିୟମ ଅନୁସାରେ ପରିଧାନ ପିନ୍ଧିବେ, ବେଶ ପିନ୍ଧିବେ। ଆଜି କେଉଁ ବାର କେଉଁ କଲର୍ ପିନ୍ଧିବେ, ଆଜି କେଉଁ ତିଥି କ'ଣ ପିନ୍ଧିବେ, ଆଜି କି ପ୍ରକାର ନକ୍ଷତ୍ର କ'ଣ ପିନ୍ଧିବେ, ସେ ପ୍ରକାର ସବୁ ତାର ପୂର୍ବ ନିର୍ଦ୍ଦିଷ୍ଟ
ତା ମଧ୍ୟ ନିର୍ଦ୍ଦିଷ୍ଟ ହେଇକରି ଅଛି।
ସେଇଦିନ ସେ ପିନ୍ଧିବେ। ଯଥା ବର୍ତ୍ତମାନ ଗରମ ଦିନ, ଗରମ ଦିନରେ କୌଣସି ପ୍ରକାର ପାଟ ବସ୍ତ୍ର ପିନ୍ଧିବେ ନାହିଁ, ମାନେ କେବଳ ଜୀର୍ଣ୍ଣ ବସ୍ତ୍ର ପରିଧାନ କରିବେ। ଜୀର୍ଣ୍ଣ ବସ୍ତ୍ର ପରିଧାନ କରିବେ, ବେୟାର ବଡ଼ି ରହିବ ଏବଂ ସୁବାସିତ ଫୁଲ, ଅଧର, ଗୁଣା, ଝୁମ୍ପା ଗଭା ଟିକେ ଲାଗିବେ, କିନ୍ତୁ ମୁଣ୍ଡରେ ଖଣ୍ଡେ ଖଣ୍ଡେ ପଟ ବସ୍ତ୍ର ପାଟ ପକେଇବେ।
ମହାପ୍ରଭୁ ମଥାରେ ବସ୍ତ୍ର ନିଶ୍ଚିତ ରହିବ।
ପାଟ ପିନ୍ଧିବେ। ଆଉ ଦିନକା ସବୁ ଦେହ ମୁଣ୍ଡ ସବୁ ଜୀର୍ଣ୍ଣ ବସ୍ତ୍ର ଥିବ। ତାପରେ ଆମେ ଓହ୍ଲେଇ ଆସିଲା ପରେ ଭୋଗଟା କେଜିବ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି ଏଇ ବଲ୍ଲଭ ସରି ରାଜଭୋଗ ସରିଲା ପରେ ଫେର ଆମକୁ ନିମନ୍ତ୍ରଣ ହେବ, ଆସିବା ଆନ୍ତୁ, ଫେର ସେ ବେଶ ମଇଲମ ହେବ, ଆଉ ଥରେ ବେଶ ହେବେ।
ପୁଣି ଆଉଥରେ ବେଶ କରିବେ ମହାପ୍ରଭୁ। ଏବଂ ସର୍ବଶେଷରେ ମହାପ୍ରଭୁଙ୍କର ଯେଉଁ ବଡ଼ ସିଙ୍ଗାର ବେଶ ଏବଂ ବଡ଼ ସିଙ୍ଗାର ଧୂପ ଏବଂ ମହାପ୍ରଭୁଙ୍କ ସର୍ବୋତ୍ତମ ଉତ୍ସବ ପହୁଡ଼, ସେ ସମ୍ପର୍କରେ ଆପଣ କ'ଣ ମତ ଦେବେ ଆପଣଙ୍କର?
ସନ୍ଧ୍ୟା ଧୂପ ସରିଲା ପରେ ଆମେ ବଡ଼ ସିଙ୍ଗାର ବେଶ କରିବୁ। ବଡ଼ ସିଙ୍ଗାର ବେଶରେ ଭଗବାନ ଯାହା ସବୁ ପରିଧାନ କରି ତା ସବୁ ବାହାରିବ। ଆଗେ ତା ବେଶକୁ କେହି ସାମ୍ନାରେ ଦେଖିବେନି ଆମ ଛଡ଼ା।
ଆଗରେ ଲୁଗା ବାନ୍ଧି ଖୁଣ୍ଟିଆ ଧରି ଠିଆ ହେବ, ତା ଭିତରେ ଆମେ ତାକୁ ପରିଧାନ କରିବୁ। ଦୁଇ ଦୁଇ ଖଣ୍ଡ ମାତ୍ର ବସ୍ତ୍ର ପିନ୍ଧିକିରି ଚନ୍ଦନ ଲାଗି ହେବେ, ଆପାଦ ମସ୍ତକ ପର୍ଯ୍ୟନ୍ତ ଚନ୍ଦନ ଲାଗି ହେବେ। ଆଉ ଦୁଇ ଦୁଇ ଖଣ୍ଡ ଲେଖେ ଲୁଗା ପିନ୍ଧିବେ। ଲୁଗା ପିନ୍ଧି ସାରିଲା ପରେ ତାପରେ ବର୍ତ୍ତମାନ ସମୟ ଯେଉଁ ଚାଲିଛି, ପିନ୍ଧି ସାରିଲା ପରେ ଫୁଲ ଅଳଙ୍କାର ଲାଗିବ, ଗୁଣା, ଝୁମ୍ପା, ଗଭା, ଚନ୍ଦ୍ରିକା, ତିଲକ ଏବଂ ଅଧର, ଅଳକା, ଇଏକୁ ବଡ଼ ଝୁମ୍ପା ଏବଂ ବିଭିନ୍ନ ପ୍ରକାର ସୁବାସିତ ଫୁଲ, ଗଭାମାଳ ଇତ୍ୟାଦି ସବୁ ରହିବ। ତାପରେ କରପଲ୍ଲବ, ପଦକ, ଆଉ ଶ୍ରୀପର ଶ୍ରୀ, ଅଧରମାଳ, ଏମିତି ବିଭିନ୍ନ
ଭିନ୍ନ ଭିନ୍ନ ପ୍ରକାର ପୁଷ୍ପାଳଙ୍କାରକୁ ଆପଣ ମହାପ୍ରଭୁଙ୍କୁ ଧାରଣ କରାଇବେ।
ଦିଆଯିବ। ପଦକ, କରପଲ୍ଲବ, କୁଣ୍ଡଳ ସବୁ ଧରାଯିବ। ସବୁ ସରିଲା ପରେ କର୍ପୂର ତିଳକ କରିବେ।
ଥଣ୍ଡା ପାଇବା ନିମନ୍ତେ, ଶୀତଳତା ଲାଭ କରିବା ନିମନ୍ତେ।
ବେଶର ଅଙ୍ଗ ହେଲା କର୍ପୂର ତିଳକ।
କର୍ପୂର ତିଳକ ହେବେ ମହାପ୍ରଭୁ।
କର୍ପୂର ତିଳକ ହେବେ। କର୍ପୂର ତିଳକ ହେଲା ପରେ ତାପରେ ତ ଲୋକଙ୍କର ସବୁ ମାନସିକ ତୁଳସୀ ହେବ ଲାଗିବା ପାଇଁ, କାହାର କୌଣସି କାର୍ଯ୍ୟସିଦ୍ଧି ହେଉନି କି ଅସାଧ୍ୟ ରୋଗରେ ପଡ଼ିଛି କାହାର କୌଣସି, ସେଥିପାଇଁ ଲକ୍ଷେ ତୁଳସୀ ବା କୁହାଯାଏ ବା ମଞ୍ଜରୀ, ଲକ୍ଷେ ମଞ୍ଜରୀ ଅଭିମନ୍ତ୍ରିତ ହେଇଥିବ, ଚନ୍ଦନ ଗୋଳିଆ ହେଇ କର୍ପୂର ଗୋଳିଆ ହେଇ ତାକୁ ସବୁ ପ୍ରତ୍ୟେକ ଭଗବାନଙ୍କର ପାଦ ଲାଗିବ। ପାଦ ତାଙ୍କର କେଉଁଠି? ତାଙ୍କ ପାଦଟା ନାଭିରେ।
ନାଭିରେ ମହାପ୍ରଭୁଙ୍କ ପାଦ।
ପାଦ କେମିତି ନା ସେ ଦେଖେଇଥିଲେ ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନ ଅମ୍ଭରୁହ ନାଳଦଣ୍ଡ କ୍ଷୌଣୀ ନୌ କୂପଦଣ୍ଡ କ୍ଷରତମର ସହିତ ସ୍ପଷ୍ଟିକା କେତୁଦଣ୍ଡ ଜ୍ୟୋତି ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟ ଅଙ୍ଘ୍ରିଦଣ୍ଡ ନାଳଦଣ୍ଡ। ଭଗବାନଙ୍କ ଯେଉଁ ତୃତୀୟ ପାଦ, ତାର ଯୋଡ଼ିଏ ପାଦରେ ବାମନ ଅବତାରରେ ସବୁ ଯେତେବେଳେ ଅପହରଣ କରିନେଲେ, ଫେର ବଳିକି ବାନ୍ଧି ପକେଇଲେ। ତାପରେ ସେମାନେ ତାଙ୍କ ପୂର୍ବଜମାନେ ଆସି କହିଲେ କାହିଁ ବାନ୍ଧିଲେ? ନା ବର୍ତ୍ତମାନ ୟାଙ୍କର ଇଏ ସତ୍ୟତା ରଖେଇ ପାରିନାହାନ୍ତି। ସତ୍ୟତା କ'ଣ? ଆପଣଙ୍କ ତୃତୀୟ ପାଦ ଦେଖାନ୍ତୁ, ସେ ତୃତୀୟ ପାଦଟା ଦେଖେଇ
ନାଭିରୁ ମହାପ୍ରଭୁ ତୃତୀୟ ପାଦ ବାହାରିଥିଲା।
ତେଣୁ ସେଇ ଗୋଟାକ ପାଇଁ ଆଜି ପର୍ଯ୍ୟନ୍ତ ନାଭିରେ ହିଁ ତୁଳସୀ ଲାଗି ପରମ୍ପରା ରହିଛି।
ପରମ୍ପରା ରହିଛି। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଯାହା ଶୁଣୁଥିଲେ ସିଙ୍ଗାରୀ ମହୋଦୟଙ୍କର ମୁଖାରବିନ୍ଦରୁ, ମହାପ୍ରଭୁ ଉଠିବା ପୂର୍ବରୁ ଏବଂ ମହାପ୍ରଭୁ ଶୟନକୁ ଅବଧାନ ହେଲା ପର୍ଯ୍ୟନ୍ତ ଯାହାକି ସେବକର ପରମ ଧର୍ମ, ସେବା ଧର୍ମ ପରମ ଗହନ ଯୋଗିନାଂ ଅପ୍ୟଗମ୍ୟ ବୋଲି ଭିନ୍ନ ଭିନ୍ନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ରାତି 2ଟା ବେଳେ ଆମମାନେ ସମସ୍ତେ ଘରେ ଶୀତଦିନେ ନିଘୋଡ଼ ନିଦ୍ରାରେ ଶୟନ କରିଥିବା ଏ ସିଙ୍ଗାରୀ ମହାଭାଗ 80 ବର୍ଷ ବୟସରେ ସ୍ନାନ ଶୌଚରୁ ନିବୃତ୍ତ ହେଇ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ନିମନ୍ତେ ଆଗୁସାର ହେବେ। ତେଣୁ ଏ ପ୍ରକାର ବିଚିତ୍ର ସେବା ପ୍ରଦାନ କରୁଥିବା ସେବକଙ୍କୁ ଆମେ ଭେଟିଥିଲେ। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଯେଣୁ ଆପଣ ଆମର ଏ ଦୂରଦର୍ଶନର କାର୍ଯ୍ୟକ୍ରମରେ ଯୋଗଦାନ କରି ଆମକୁ ଅନେକ କଥା ଏବଂ ଅନେକ ସେବା ସମ୍ଭାର ବିଷୟରେ ବ୍ୟାଖ୍ୟା କରିଥିବାରୁ। ଭକ୍ତବନ୍ଧୁ, ଆମେ ଜଣେ ପ୍ରାକ୍ତନ ସିଙ୍ଗାରୀଙ୍କ ମୁଖାରବିନ୍ଦରୁ ତାଙ୍କର ଭିନ୍ନ ଭିନ୍ନ ଅନୁଭୂତି ଶ୍ରବଣ କଲା ପରେ ଆଉ ଜଣେ ମହାପ୍ରଭୁଙ୍କର ଯୁବ ସିଙ୍ଗାରୀ, କାରଣ ନିଶ୍ଚିତ ଭାବରେ ଯେଉଁମାନେ ମହାପ୍ରଭୁଙ୍କର ବଂଶାନୁକ୍ରମିକ ସେବା କରିଥାନ୍ତି ସେମାନେ ଆବାଲ୍ୟ ବାଲ୍ୟକାଳରୁ ମହାପ୍ରଭୁଙ୍କ ସେବା କରନ୍ତି, ଆଉ ଏମାନେ ସମସ୍ତେ ଜଗନ୍ନାଥଙ୍କ ନିଜ ଜନ, ଏ ପ୍ରକାର ଭାବ ରହିଛି। ଏମାନେ ସତ୍ୟରେ ତପି, ଦ୍ୱାପରରେ ଗୋପୀ, ତ୍ରେତୟାରେ କପି ଏବଂ ସର୍ବୋପରି କଳଉ ସେବକ ପ୍ରିୟ। ମହାପ୍ରଭୁ ଜଣୁ କଳିରେ ସେବକମାନଙ୍କୁ ପ୍ରିୟ କରିଛନ୍ତି, ସେମାନେ ଏ ପ୍ରକାର ଅବତାର ଗ୍ରହଣ କରିଛନ୍ତି ବୋଲି ଭାବ ରଖାଯାଇଥାଏ। ସେ କ୍ରମରେ ଆମ ନିକଟରେ ଜଣେ ମହାପ୍ରଭୁଙ୍କର ଯୁବ ସିଂହାରୀ ସେବକ ସିଂହାରୀ ମାନସ ରଞ୍ଜନ କର ରହିଛନ୍ତି। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ତ ଅନେକ ଦିନ ଧରି ମହାପ୍ରଭୁଙ୍କର ସେବା ସମ୍ପାଦନ କରୁଛନ୍ତି। ଆମ ମହାପ୍ରଭୁ ବଡ଼ ଆଜ୍ଞା ଭାବଗ୍ରାହୀ, ଭାବ ବିନୋଦିଆ, ଆଉ ସେ ଅନୁଭବର ଠାକୁର, ଜାଣେ ଅନୁଭବୀ ଅନୁଭବରେ। ଯେଣୁ ଆପଣ ଏତେ ବର୍ଷ ମହାପ୍ରଭୁଙ୍କ ସେବା କରିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରି ଆପଣଙ୍କୁ କିଛି ବିଶେଷ ଅନୁଭବ ପ୍ରଦାନ କରିଥିବେ। ଯଦି ଆପଣଙ୍କର ସେ ପ୍ରକାର କୌଣସି ସଙ୍କୋଚ ଭାବ ନଥାଏ, ଆମର ଭକ୍ତବନ୍ଧୁଙ୍କର ଭାବ ବର୍ଦ୍ଧନ ନିମନ୍ତେ ଆପଣ ତାକୁ ଭକ୍ତମାନଙ୍କ ନିକଟରେ ରକ୍ଷା କରିପାରିବେ।
ଜୟ ଜଗନ୍ନାଥ। ଅନୁଭବ ତ ଭଗବାନଙ୍କର ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ ରହିଅଛି ଜଗନ୍ନାଥଙ୍କର। ଆଉ ଯେଉଁ ଅନୁଭବ କେବଳ ନିଜେ ହିଁ କରିହେବ, ସେଟା ତ ବର୍ଣ୍ଣନା ତ କରିବା ମୋ ପକ୍ଷରେ ତ କଷ୍ଟ। ପ୍ରଥମ କଥା, ମହାପ୍ରଭୁ ଜଗନ୍ନାଥଙ୍କର କୃପା ସେମିତି ରହିଥାଉ, ସେମିତି ସେବା ଦେଇଥାନ୍ତୁ, ସେଇଟା ହିଁ ଅନୁଭବ ରହିଥାଉ, ସେଇଟା ହିଁ ଅନୁଭୂତି ରହିଥାଉ।
ନିଶ୍ଚିତ ଭାବରେ ଆପଣ ତ ଭିନ୍ନ ଭିନ୍ନ ପ୍ରକାର ସେବା ସମ୍ପାଦନ କରନ୍ତି। ଆପଣ ସ୍ୱତନ୍ତ୍ର ଭାବରେ କେଉଁ କେଉଁ ବିଶେଷ ବେଶ ମହାପ୍ରଭୁଙ୍କର କରିଛନ୍ତି, ମାନେ ତାଙ୍କ ବିଶେଷ ବେଶର ସମ୍ଭାର ମଣିମା ଆପଣଙ୍କୁ ଦେଇଛନ୍ତି?
ବିଶେଷ ବେଶର ସମ୍ଭାର ତ ଆମର ଯେଉଁ ସେବକମାନେ ଜଗନ୍ନାଥଙ୍କ ସିଙ୍ଗାରୀ ସେବାର ବିଶେଷ ସେବାରେ ତ ଆମର ଯେତେ ମଧ୍ୟ ଥିଲେ ମଧ୍ୟ ସେଇଟା ସାମୂହିକ ସେବାରେ ମଧ୍ୟ ଯାଏ। ଯେମିତି ନାଗାର୍ଜୁନ ବେଶ ଆମେ ସମସ୍ତ ସେବକ, ସମସ୍ତ ସିଙ୍ଗାରୀ ସେବକ ଯାଇ ଏକ ସମ୍ପାଦନ କରିଥାଉ ନାଗାର୍ଜୁନ।
ଏବଂ ସେଥିରେ ମଧ୍ୟ ଆପଣ ଏ ବର୍ଷ ଅଂଶଗ୍ରହଣ କରିଥିଲେ।
ମଧ୍ୟ ମହାପ୍ରଭୁ ଦେଇଛନ୍ତି। ଆଉ ପୂର୍ବରୁ ପଦ୍ମବେଶରେ ମଧ୍ୟ ଦେଇଛନ୍ତି। ରଥ ଉପରେ ସୁନାବେଶ, ରାଜବେଶର କରିବା ମଧ୍ୟ ଭଗବାନ କୃପା ଦେଇଛନ୍ତି, କରିଛନ୍ତି।
ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଆମେ ମହାପ୍ରଭୁଙ୍କର ସିଙ୍ଗାରୀ ସେବକଙ୍କର ମୁଖାର ବିନ୍ଦୁରୁ ଶୁଣୁଥିଲେ ତାଙ୍କର ଭିନ୍ନାନୁଭୂତି। ପ୍ରକୃତରେ ଅନୁଭବକୁ ମୁଖରେ ପ୍ରକାଶ କରି ହୁଏନି। ଜଡ଼ାସ୍ୱାଦନବତ୍ ଯଦି ଗୋଟେ ମୁକକୁ ଆପଣ ମିଠା ଖୁଆଇଦେବାକୁ ପ୍ରଶ୍ନ କରିବେ, କହ ତୋତେ କେମିତି ଲାଗୁଛି ମିଠା, ସେ କୌଣସି ଉତ୍ତର ଦେଇପାରିବନି। ତା ଆଖିରେ କେବଳ ଧାର ଧାର ଲୁହ ସିନା ଖସିଯିବ, ସେ ଗୋଟିଏ ଶବ୍ଦ ବିନ୍ୟାସ କରିପାରିବ ନାହିଁ। ପ୍ରକୃତରେ ଇଏ ସେବକମାନଙ୍କୁ ମହାପ୍ରଭୁ ସେ ପ୍ରକାର ସେବା ସମ୍ଭାର ପ୍ରଦାନ କରିଛନ୍ତି। ଆଜିର ଅଧ୍ୟାୟରେ ମହାପ୍ରଭୁଙ୍କର ସିଙ୍ଗାରୀ ସେବକମାନଙ୍କର ସମ୍ପର୍କରେ ଶୁଣି ଆନନ୍ଦିତ ହେଇଥିବେ, ଆହ୍ଲାଦିତ ହେଇଥିବେ। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଶୁଣିବା ମହାପ୍ରଭୁଙ୍କର 36 ନିଯୋଗୀ ସେବକଙ୍କର ମଧ୍ୟରୁ ଆଉ ଜଣେ ସେବକଙ୍କର କଥା ଆଉ ଗାଥା। ସେ ପର୍ଯ୍ୟନ୍ତ ଆପଣ ଜଗନ୍ନାଥଙ୍କର ନାମ ରୂପ ଲୀଳାଧାମରେ ନିମଗ୍ନ ରୁହନ୍ତୁ। ଜୟ ଜଗନ୍ନାଥ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ।